କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତର ଲୋକମାନଙ୍କ ସମସ୍ୟାକୁ ନେଇ ଆଜି ବ୍ଲକ କାର୍ଯ୍ୟାଳୟଠାରେ ସଚେତନତା ଏବଂ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଡ଼ିଓ ଡମ୍ବରୁଧର ମଲ୍ଲିକଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସିଡିଓ କମ୍ ଇଓ ଗୌରବ ଶିବାଜୀ ଇସଲବାର, ଏସ୍ପି ଅଭିନବ ଶଙ୍କର, ସିଡିଏମ୍ଓ ଅରୁଣ ପାଢ଼ୀ ଓ ସମ୍ୟକ ରଞ୍ଜନ ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ନାରାୟଣ ବିଷୋୟୀ, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ସେଠୀ ଯୋଗ ଦେଇଥିଲେ। ଏହାକୁ ସହଯୋଗ କରିଥିଲେ ସ୍ଥାନୀୟ ସବୁ ପଞ୍ଚାୟତ ପିଇଓ, ଜିଆର୍ଏସ୍, ଜେଇ ଏବଂ ବ୍ଲକର ସମସ୍ତ କର୍ମଚାରୀଗଣ। ଏହି ଶିବିରରେ ଉପସ୍ଥିତ ଲୋକମାନେ ସରକାରୀ ଯୋଜନା ଉପରେ ସଚେତନତା ହୋଇ ବିଭିନ୍ନ ଅଭିଯୋଗ ପ୍ରଦାନ କରିଥିଲେ ଏବଂ ସବୁ ପଞ୍ଚାୟତରୁ ଜନସାଧାରଣଙ୍କ ଦ୍ୱାରା 38ରୁ ଉର୍ଦ୍ଧ୍ୱ ଅଭିଯୋଗ ପଞ୍ଜୀକରଣ କରାଯାଇଥିବା ବେଳେ ସାମୂହିକ ଭାବେ 32ଟି ଏବଂ ବ୍ୟକ୍ତିଗତ ଭାବେ ଚାରିଟି ଅଭିଯୋଗ ଆସିଥିଲା। ଏହି ସବୁକୁ ଉକ୍ତ ସମସ୍ୟାଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରାଯିବ ବୋଲି ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଜନଶୁଣାଣି ଅଭିଯୋଗ ମଧ୍ୟରୁ ବିଶେଷ କରି ରାସ୍ତାଘାଟ ମରାମତି, ଆବାସ ଯୋଜନା, ପାନୀୟ ଜଳ, ଜାତି ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଶୌଚାଳୟ ଓ ବିଦ୍ୟାଳୟର ବାଉଣ୍ଡରୀ ଇତ୍ୟାଦି। ଏହି ଅବସରରେ ଜିପିଓ ସ୍ମୃତିରଞ୍ଜନ ନାୟକ, ଏସ୍ଇଓ ଗୌତମ ଖୋସଲା, ବିଓ ଦୟାବନ୍ଧୁ ବାଗ, ଓଏଲ୍ଏମ୍ ଅଧିକାରୀ ବଟକୃଷ୍ଣ ସ୍ୱାଇଁ, ବିପିସି ବନମାଳୀ ଖୋସଲା, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ତହସିଲ ଅଧିକାରୀ ଅଜୟ ପ୍ରକାଶ ତିର୍କୀ, ପଶୁ ଚିକିତ୍ସା ଅଧିକାରୀ ଗୋପାଳକୃଷ୍ଣ ଦଣ୍ଡପାଟ, ସିଡିପିଓ ସାବିତ୍ରୀ ସାହୁ, ବିଆର୍ସି ମହେଶ୍ୱର ଦାସ, ଏପିଓ ଶକ୍ତିପ୍ରକାଶ ନାୟକ, ପିଏଚ୍ଡି ଜେଇ ଦେବେନ୍ଦ୍ର ନାୟକ, ପିଡିଏସ୍ ଅଧିକାରୀ ମମତା ବେହେରା, ଆରଡି ଜେଇ ଦୁର୍ଗା ପ୍ରସାଦ ମାରାଣ୍ଡି, ଆଇଆଇସି ଚନ୍ଦ୍ରଭାନୁ ମହାନ୍ତି ଓ କର୍ମକର୍ତ୍ତାଗଣ ସଞ୍ଜୀବ କୁମାର ଓଲି, ସୁନୀଲ କୁମାର ତାଣ୍ଡି, ଶିଶୁ ବିକାଶ ଅଧିକାରୀ ରାଜେଶ୍ୱରୀ ଦାସ, ଡିଓ ରାମଚନ୍ଦ୍ର ନାୟକ, ପିଡି ଓଟରସେଟ୍ ନରସିଂହ ନାୟକ ଏବଂ ଏହିପରି ଅନେକ ବିଭାଗ ସରକାରୀ ବେସରକାରୀ କର୍ମକର୍ତ୍ତାଗଣ ଯୋଗ ଦେଉଥିଲେ। ଏପରି ଭାବେ ସଚେତନତା ଏବଂ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇ ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥି ନିକଟସ୍ଥ ବଦଲି ଡୁଡୁମା ଗ୍ରାମରେ ଏସ୍ଏଚ୍ଜି ଦଳ ଦ୍ୱାରା କରାଯାଇଥିବା ସିଲିଭର ଚାରା ପ୍ଲାଣ୍ଟେସନ ସ୍ଥାନ ଓ କୁକୁଡ଼ା ଚାଷ ପାଳନ କି ପ୍ରକାର କରୁଛନ୍ତି ଏବଂ ପନିପରିବା ଚାଷକୁ ପରିଦର୍ଶନ କରି କୋରାପୁଟ ଗସ୍ତ କରିଥିବା ଦେଖିବାକୁ ମିଳିଛି। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।